ମଧୁସୂଦନ, ବ୍ରିକ୍ସ ସମ୍ମିଳନୀ 11 ରାଷ୍ଟ୍ର ସମୂହ ସାମିଲ ହେବେ ଗୋଟିଏ ଜାଗାରେ, ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ ଏବଂ ପ୍ରଥମ ଥର ପାଇଁ ଆୟୋଜନ କରାଯାଉଛି ପୁରୀରେ। କେମିତି ଦେଖୁଛନ୍ତି ଏ ସମ୍ମିଳନୀର ରୂପରେଖକୁ ଏବଂ କିଭଳି ଭାବରେ ବିଶେଷ ଭାବରେ ସୁରକ୍ଷା ବା ସେଫ୍ଟି ପ୍ରିକସନ ନିଆଯାଇଛି ସମ୍ମିଳନୀର ଦୃଷ୍ଟିକୋଣରୁ? କଣ ଆୟୋଜନ କରାଯାଇଛି, କିଭଳି ଭାବରେ ସ୍ଥିତି ସେଠାରେ ରହିଛି?
Where care becomes a calling. Hands-on training, industry-focused programs. At Sri Sri University, we teach compassion, skill, purpose.
ଦେଖନ୍ତୁ ସିଗ୍ଦା, ଯେ ଭାରତ ସହ 11ଟି ଦେଶ ବ୍ରିକ୍ସ ରାଷ୍ଟ୍ର ସମୂହ ସମ୍ମିଳନୀ ଆଉ ମାତ୍ର ଏକ ଘଣ୍ଟା ପରେ ଆରମ୍ଭ ହେବ। ଆଜିର ଇନହାଉସ୍ ଆଲୋଚନାରେ ଅନେକ ଗୁଡ଼ିଏ ରାଷ୍ଟ୍ର ସମୂହର, ଯେମିତି 11ଟି ରାଷ୍ଟ୍ର ସମୂହର ପ୍ରତିନିଧି ଯୋଗଦାନ କରିଛନ୍ତି ଏବଂ ଆନ୍ତର୍ଜାତୀୟ ସ୍ତରରେ କିଭଳି ଭାବେ ବିପର୍ଯ୍ୟୟକୁ ପରିଚାଳନା କରାଯିବ, ଅର୍ଥ ଯୋଉ ବ୍ରିକ୍ସ ସମ୍ମିଳନୀର ରାଷ୍ଟ୍ର ସମୂହ ଅଛନ୍ତି, ଇରାନ, ରଷିଆ, ସାଉଦି ଆରବ, ତା ସହିତ ବ୍ରାଜିଲ, ଇଜିପ୍ଟ, ଇଥୋପିଆ ଏବଂ ଇଣ୍ଡୋନେସିଆ, ଏସବୁ ରାଷ୍ଟ୍ର ସମୂହ, ଇରାନ, ଏସବୁ ରାଷ୍ଟ୍ର ସମୂହ ଯେତେବେଳେ କୌଣସି ବିପର୍ଯ୍ୟୟର ସାମ୍ନା କରିବେ, ତାକୁ ଆନ୍ତର୍ଜାତୀୟ ସ୍ତରରେ କେମିତି ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ଏବଂ ମୈତ୍ରୀ ସୃଷ୍ଟି ହେବ ଏବଂ ସମସ୍ତେ ସମସ୍ତଙ୍କୁ କିଭଳି ଭାବେ ସାହାଯ୍ୟ କରିବେ, ତାରି ଉପରେ ବିଶେଷ କରି ଆଲୋଚନା କରାଯାଉଛି। ଏବଂ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ପକ୍ଷରୁ ହିଁ ଏହା ଆୟୋଜନ କରାଯାଇଛି। ଏବଂ ଆଜି ଆମେ ଯାହା ଦେଖୁଛୁ, ଓସଡମା, ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ଅଥରିଟିର ମଧ୍ୟ, ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ମଧ୍ୟ ଅନେକ ସଦସ୍ୟ ଯୋଗଦାନ କରୁଛନ୍ତି ଏବଂ ୟୁନାଇଟେଡ୍ ନେସନ ଅର୍ଗାନାଇଜେସନର ଅନେକ ଗୁଡ଼ିଏ ଅର୍ଗାନାଇଜେସନ ମଧ୍ୟ ତାଙ୍କର ପ୍ରତିନିଧିମାନେ ଯୋଗଦାନ କରୁଛନ୍ତି ଏବଂ ତା ସହିତ ୟୁନିସେଫ ପକ୍ଷରୁ ମଧ୍ୟ ପ୍ରତିନିଧିମାନେ ଯୋଗଦାନ କରିଛନ୍ତି। ଯୋଉ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଯୋଉ କନେକ୍ଟିଭିଟି ରହିଛି, ଆପଣଙ୍କର ରେଭିନ୍ୟୁ ପାର୍ଟ ଉପରେ ମଧ୍ୟ ଆଲୋଚନା କରାଯିବ ଯେ ରେଭିନ୍ୟୁ କେତେ କ୍ଷତିଗ୍ରସ୍ତ ହୋଇଥାଏ ଯେତେବେଳେ ଗୋଟେ କୌଣସି ଡିଜାଷ୍ଟର ଆସେ ଏବଂ ତା ସହିତ ଏଗ୍ରିକଲଚର କେତେ କ୍ଷତିଗ୍ରସ୍ତ ହେଇଥାଏ। ଏବଂ ଗୋଟେ ଡିଜାଷ୍ଟରରେ ନିଶ୍ଚିତ ପକ୍ଷରେ ଦେଶର ମାନେ ଫାଇନାନ୍ସ ପ୍ରତି ମଧ୍ୟ ତାର ଗୋଟେ ପ୍ରଭାବ ପଡ଼ିଥାଏ। ତେଣୁ ଫାଇନାନ୍ସ ଡିପାର୍ଟମେଣ୍ଟର ପ୍ରତ୍ୟେକ ଦେଶର ଯୋଉ ପ୍ରତିନିଧି ରହିଛନ୍ତି ଏବଂ ତାଙ୍କ ସହିତ ଡିଜାଷ୍ଟର ମ୍ୟାନେଜମେଣ୍ଟ ସହିତ କନେକ୍ଟିଂରେ ଯୋଉଗୁଡ଼ିକ ଡିପାର୍ଟମେଣ୍ଟ ଗୁଡ଼ିକ ପ୍ରଭାବିତ ହୋଇଥାନ୍ତି, ସେ ଡିପାର୍ଟମେଣ୍ଟର ଅଧିକାରୀମାନେ ମଧ୍ୟ ଯୋଗଦାନ କରିଛନ୍ତି। କେଉଁଠି ନା କେଉଁଠି ଏମାନେ ତାଙ୍କର ରିପୋର୍ଟ ଦାଖଲ କରିବେ ଯେ ଏଇ ଏଇ ବିଷୟ ଉପରେ ହିଁ ଆଲୋଚନା କରାଯିବ, ଯାହାକି ଡିଜାଷ୍ଟର ସମୟରେ ଅନେକ ଗୁଡ଼ିଏ କ୍ଷତିଗ୍ରସ୍ତ ହେଇଥାନ୍ତି। ଏବଂ ତା ସହିତ ଯେହେତୁ ପ୍ରଥମ ଥର ପାଇଁ ଓଡ଼ିଶାରେ କରାଯାଉଛି ଏବଂ ଡିଜାଷ୍ଟର ସମୟରେ, ବିପର୍ଯ୍ୟୟ ସମୟରେ କେଉଁଠି ନା କେଉଁଠି ଓଡ଼ିଶା କଥା ଆସେ, କାରଣ ଅନେକ ସମୟରେ ଆମେ ଜିରୋ କାଜୁଆଲିଟି ଉପରେ ଅନେକ କାର୍ଯ୍ୟ କରିଛେ ଓଡ଼ିଶା ପକ୍ଷରୁ। ତେଣୁ ତା ଉପରେ ମଧ୍ୟ ଯେତେବେଳେ କୌଣସି ବନ୍ୟା ଆସୁଛି, ବାତ୍ୟା ଆସୁଛି, ତାର ପ୍ରଭାବକୁ କିଭଳି ଭାବେ ପ୍ରତିହତ କରିବା ପାଇଁ ଯେମିତି ଭାରତ ସରକାର ଅନେକ ଗୁଡ଼ିଏ ଷ୍ଟେପ୍ ନେଇଛନ୍ତି, ଉତ୍ତରାଖଣ୍ଡରେ, ହିମାଚଳ ପ୍ରଦେଶରେ, ଓଡ଼ିଶାରେ, ଅନ୍ୟାନ୍ୟ ଜାଗାରେ ଯୋଉଠି ଯୋଉଠି ଡିଜାଷ୍ଟର କରାଯାଇଛି, ତାର ମ୍ୟାନେଜମେଣ୍ଟ କିଭଳି ଭାବେ କରାଯାଇଛି, ଜିରୋ କାଜୁଆଲିଟି କରାଯାଇଛି ଏବଂ ତା ପରବର୍ତ୍ତୀ ସମୟରେ ରେଭିନ୍ୟୁ କ୍ଷେତ୍ରରେ ହଉ, ଏଗ୍ରିକଲଚର କ୍ଷେତ୍ରରେ ହଉ ଏବଂ ବିକାଶ, ସାଧାରଣ ଲୋକଙ୍କ ବିକାଶ କ୍ଷେତ୍ରରେ ହଉ, କଣ କଣ ବିଶେଷ ପଦକ୍ଷେପ ନିଆଯାଇଛି ଯାହା ଫଳରେ ତୁରନ୍ତ ଡିଜାଷ୍ଟର ମ୍ୟାନେଜମେଣ୍ଟ କରାଯାଇଛି, ଯାହାକି ବ୍ରିକ୍ସ ରାଷ୍ଟ୍ର ସମୂହ ସମ୍ମିଳନୀରେ ଆନ୍ତର୍ଜାତୀୟ ସ୍ତରରେ ଏହା ଉପରେ ଆଲୋଚନା କରାଯିବ। କାରଣ ଆନ୍ତର୍ଜାତୀୟ ସ୍ତରରେ ଧରନ୍ତୁ ଇରାନ କୌଣସି ବିପର୍ଯ୍ୟୟର ସାମ୍ନା ହେଉଛି କିମ୍ବା ରଷିଆ କୌଣସି ବିପର୍ଯ୍ୟୟର ସାମ୍ନା ହେଉଛି, ସାରା ବ୍ରିକ୍ସ ରାଷ୍ଟ୍ର ସମୂହ ଏକାଠି ହୋଇ କିଭଳି ଭାବେ ତାଙ୍କର ଡିଜାଷ୍ଟର ସମୟରେ, ତାଙ୍କର ବିପର୍ଯ୍ୟୟ ସମୟରେ ଆମେ ସମସ୍ତେ ଏକାଠି ହୋଇ କାର୍ଯ୍ୟ କରିବା, ଯାହା ଫଳରେ ତାଙ୍କର ଯୋଉ ଡିଜାଷ୍ଟର ବା ବିପର୍ଯ୍ୟୟ ଆସିଥିବ ତାକୁ କିଭଳି ଭାବେ ତୁରନ୍ତ ସାମ୍ନା କରାଯାଇ ପାରିବ ଏବଂ ଏରାଡିକେସନ କରାଯାଇ ପାରିବ, ତାରି ଉପରେ ବିଶେଷ କରି ଆଜି ଆଲୋଚନା କରାଯାଉଛି। ୟୁନିସେଫ ର ଅଧିକାରୀମାନେ ମଧ୍ୟ ରହିଛନ୍ତି ଏବଂ ବିଶେଷ କରି ଓଡ଼ିଶାରେ ରହିଥିବାରୁ ଓସଡମାର ମଧ୍ୟ ଅନେକ ପ୍ରତିନିଧି ଯୋଗଦାନ କରୁଛନ୍ତି।
ନିଶ୍ଚିତ ଭାବରେ ମଧୁସୂଦନ, ଏ ସିଧାସଳଖ ଚିତ୍ର ଆପଣ ସମ୍ମିଳନୀ ସ୍ଥଳରୁ ଦେଖାଉଥିଲେ। ଯଦିଓ ଆଉ ଗୋଟିଏ ଘଣ୍ଟାର ଅପେକ୍ଷା ରହିଛି, ତାପରେ 11 ଦେଶର ରାଷ୍ଟ୍ର ସମୂହର ବ୍ୟକ୍ତିବିଶେଷ ମାନେ ବ୍ରିକ୍ସ ସମ୍ମିଳନୀର ଆରମ୍ଭ କରାଯିବ, ଗୋଟିଏ ଜାଗାରେ ଏକାଠି ହେବେ ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋଚନା କରାଯିବ। ଧନ୍ୟବାଦ। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଲାଇଭ୍ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।
Where care becomes a calling. Hands on training, industry focused programs. At Sri Sri University, we teach compassion, skill, purpose.